ନମସ୍କାର, ମା କର୍ମାଦେବୀ ଯୁବକ ସଂଘ ସିନାପାଲିରୁ ମୁଇଁ ଆଜିର ଉପସ୍ଥାପକ ବିଦ୍ୟାଧର ଆପଣକେ ଆମର କଲା ଆର୍ କଳାକାରର ଇ ସୁନ୍ଦର 5 ନମ୍ବର ଭାଗରେ ସ୍ୱାଗତ ଜଣାଉଛେ। ଅଞ୍ଚଳରେ ଥିବା ଭିନ୍ ଭିନ୍ କଲା, ସଂସ୍କୃତି, ପରମ୍ପରା ଆର୍ ତାର ଉପରେ ଥିବାର ପ୍ରତିଭାବାନ କଳାକାରମାନକେ ଲୋକଲୋଚନକେ ଆନବାର ଆମର ଗୋଟେ ଅନନ୍ୟ ପ୍ରୟାସ, ଯାର ନାଁ ହଉଛେ ଆମର କଲା ଆର୍ କଳାକାର। ଆଦିମତାର ସଭ୍ୟତାରୁ ଏଚ୍ ପତି ଯଦି ଅଭିନୟ ଦୁନିଆଟା ସୃଷ୍ଟି ହେବା ତ ଆମେ ଭାବମୁ ଇ ନାଟକରୁ ହିଁ ସୃଷ୍ଟି ହେ। ମଣିଷ ଯେତେବେଲେ ତାର କର୍ମକ୍ଳାନ୍ତ ଜୀବନରେ କିଛି ବି ଖୋଲା ସମୟ ପାଇପାରସି, ସେତ୍କି ବେଲେ ମଣିଷର କିଛି ସଚେତନତା ଲାଗି ଇ ନାଟକ ଦୁନିଆର ଆରମ୍ଭ ହେଇଥିଲା ବୋଲିକର ଆମେ ଭାବୁଛୁ। ତ ଜଣେ ନାଟ୍ୟ କଳାକାରକେ ଗୋଟେ ଥର ନାଟର ନିଶା ଲାଗିଗଲା ବୋଲେ ଶତ ଚେଷ୍ଟା କଲେ ମଧ୍ୟ ସେ ଆର୍ ତାର ନାଟର କଳାକାରିତାକେ କେବେ ମଧ୍ୟ ଛାଡ଼ି ନେଇପାରେ। ନାଟ୍ୟ ଜଗତର ଜଣେ ଦୁର୍ଗମଣି ସାଧକଙ୍କ ପାଖେ, ଯିଏକି କଳା ପରିବେଷଣକେ ନିଶା ହିସାବରେ ବହୁତ ଦିନ ହେଲା ପରିବେଷଣ କରି ଆସୁଛନ୍, ନାଟ୍ୟ ଜଗତର ସମସ୍ତ ଦର୍ଶକକେ ରଞ୍ଜିତ କରି ଆସୁଥିବାର ଆମର ଅଞ୍ଚଳର ଜଣେ କଳାକାର, ସିନାପାଲି ବ୍ଲକ ଭିତରେ ଥିବାର ଫୁରସୁଣ୍ଡ ଗାଁର ସେ ମହାନ କଳାକାର ଶ୍ରୀ ବୈଶମ୍ପାୟନ ସା ମହୋଦୟ। ତ ଆସନ୍ ଦର୍ଶକ ବନ୍ଧୁ, ଆଜି ତାଙ୍କେ ଭେଟ୍ମା ଆର୍ ଜାନ୍ମା ତାଙ୍କର ନାଟ୍ୟ ଜଗତର ଭିନ୍ ଭିନ୍ କଥାନି ବାବ୍ଦେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣକେ ଆମେ ସ୍ୱାଗତ କରୁଛୁଁ ଆମର କଲା ଆର୍ କଳାକାରର ଇ 5 ନମ୍ବର ଭାଗନେ। ଆଚ୍ଛା ଆଜ୍ଞା, ଆପଣକେ ତ ଆମେ ଜାନିଛୁଁ ଜଣେ ନାଟ୍ୟ ଜଗତର ବିଶିଷ୍ଟ କଳାକାର ତଥା ପୁରୋଧା ହିସାବରେ, କିନ୍ତୁ ଆପଣ ଆମକେ ଟିକେ କହନ୍ ଏବଂ ଆମର ଦର୍ଶକ ବନ୍ଧୁକେ ଟିକେ କହନ୍ ଯେ ଆପଣଙ୍କର ଇ କଳାକାର ଜୀବନଟା କେବେ ଆରୁ କେନ୍ ଠାନରୁ ମୂଲ କରିଥିଲେ?
ସର୍ବପ୍ରଥମେ ତ ଦର୍ଶକମାନଙ୍କୁ ମୋର ନମସ୍କାର। ଏନ୍ତା ତ ଆମର ବଂଶଗତ କଳାକାର ଜୀବନଟା ମୁଇଁ ସଂକୀର୍ତ୍ତନରୁ ଆରମ୍ଭ କରିଥିଲି।
ସଂକୀର୍ତ୍ତନ, ବଢ଼ିଆ କଥା।
ହଁ, ମୁଇଁ ଯେତେବେଲେ ଏମ୍ଇ ସ୍କୁଲରେ ପାଠ ପଢ଼ୁଥିଲି 1999 ମସିହାରେ ଆମର ଗାଁରେ ଉଦଣ୍ଡ ସଂକୀର୍ତ୍ତନ ଆରମ୍ଭ କରିଥିଲୁ।
ପ୍ରଥମେ ଉଦଣ୍ଡ ସଂକୀର୍ତ୍ତନ ଆରମ୍ଭ କରିଥିଲେ।
ହଁ, ଆଗାଡ଼େ ନାଚୁଥିଲି, ତ ସେନୁ ଏକା ମୋର କଳାକାର ଜୀବନଟା ଆରମ୍ଭ ହେଇଥିଲା।
ଆପଣ ତାର ମାନେ କହିଲେ ଯେ ଆପଣଙ୍କର ପ୍ରଥମ କଳାକାର ଜୀବନଟା ଆପଣ ସଂକୀର୍ତ୍ତନରୁ ଆରମ୍ଭ କରିଥିଲେ ଏବଂ ସଂକୀର୍ତ୍ତନର ଗୋଟେ ମୁଖ୍ୟ ହିସାବରେ ସେ ଜିନିଷକେ ଦେଖିଥିଲେ। ଆଚ୍ଛା ଆଜ୍ଞା, ଆପଣ ତ କହିଲେ ପ୍ରଥମେ ଆପଣଙ୍କର କଳାକାର ଜୀବନଟା ସଂକୀର୍ତ୍ତନରେ ଆରମ୍ଭ କରିକର ଆଗ ଧାଡ଼ିର ନାଚକ ହିସାବରେ ଆପଣଙ୍କର କଲା ପରିବେଷଣ କରିଥିଲେ। ତ ଆମକେ ଟିକେ କହନ୍ ଆଜ୍ଞା ଯେ ଆପଣଙ୍କର ପ୍ରଥମ ସଂକୀର୍ତ୍ତନର ଗୁରୁ ହିସାବରେ କାହାକେ ଗ୍ରହଣ କରିଥିଲେ?
ପ୍ରଥମ କରି ଆମର ଗୁରୁ ହେଉଛନ୍ ଶ୍ରୀ କପିଲ ହର୍ନା।
କପିଲ ହର୍ନା ଆଜ୍ଞାକେ ନମସ୍କାର।
କଏଣ୍ଟପଦରର।
ଆଜ୍ଞା।
ସେ ଆମକେ ଉଦଣ୍ଡ ସଂକୀର୍ତ୍ତନ ଶିଖେଇଥିଲେ।
ପ୍ରଥମେ ଉଦଣ୍ଡ ସଂକୀର୍ତ୍ତନ।
ହଁ, ଆଉ ଏଇ ଉଦଣ୍ଡ ସଂକୀର୍ତ୍ତନଟା 1999 ମସିହାରୁ 2011 ମସିହା ପର୍ଯ୍ୟନ୍ତ ଚାଲିଥିଲା।
ଆଜ୍ଞା।
ଆରୁ 2011 ମସିହାରେ ଏକା ସେଇଟା ବନ୍ଦ ହେଇଗଲା।
ଓହୋ, 2011 ମସିହାରେ ସଂକୀର୍ତ୍ତନ ବନ୍ଦ ହେଲା ପରେ ଆରୁ ଆପଣ ସଂକୀର୍ତ୍ତନ ଜଗତରେ ପୁଣି ଥରେ ପାଦ ଦେଲେ କି ବାହାରି ଗଲେ ସଂକୀର୍ତ୍ତନରୁ ଆରୁ?
ନାଇଁ, ସେନୁ ଏକା 2-3 ବର୍ଷ ବ୍ରେକ୍ ହେଇଗଲା।
ଓ, ତାର ମାନେ 2011ରେ ଆପଣ ଯେତେବେଳେ ଉଦଣ୍ଡ ବନ୍ଦ କଲେ, ଠିକ୍ ସେତେ ସମୟରେ 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ବନ୍ଦ କଲେ, ତାରପରେ ଆପଣଙ୍କର କଳାକାର ଜୀବନ କେନ୍ତା ଚାଲିଲା?
ହଁ, ଆମର ଗାଁରେ ତ ଏମିତି ନାଟ ଚାଲିଥିଲା, ଯେନ୍ଟାକି ସାବିତ୍ରୀ ସତ୍ୟବାନ ନାଟକ ଥିଲା।
ହଁ, ସାବିତ୍ରୀ ସତ୍ୟବାନ ଫୁରସୁଣ୍ଡ ନାଟକ।
ହଁ, ସେନ ମୁଇଁ 2010 ନା 11 ମସିହାରେ, ହଁ, 2011 ମସିହାରେ ଏକା ସେନ ମୁଇଁ ପହଲା ସମ୍ବଲପୁରୀ ଡ୍ୟାନ୍ସର ଆକାରରେ ମୁଇଁ ନାଟକ ଜଗତକେ ପାଦ ମାରିଲି ଏଇଟା।
ତାର ମାନେ ଏଥିରୁ ଜଣାପଡ଼ୁଛେ ଦର୍ଶକ ବନ୍ଧୁ, ଆମର ଜଣେ ବୈଶମ୍ପାୟନ ସା ମହୋଦୟ ବିଶିଷ୍ଟ କଳାକାର ନାଟ୍ୟ ଜଗତର ବର୍ତ୍ତମାନ ତାଙ୍କର ନାଁ ଅଛେ, ତାଙ୍କର ନାଟ୍ୟ ଜଗତରେ ପ୍ରଥମ ପାଦ 2011 ମସିହା ସାବିତ୍ରୀ ସତ୍ୟବାନ ନାମକ ସେ ନାଟକରେ ଜଣେ ନୃତ୍ୟକାର ହିସାବରେ ପାଦ ଥାପିଥିଲେ। ଆଚ୍ଛା, ଆପଣ କହିଲେ ଆପଣଙ୍କର ଉଦଣ୍ଡ ସଂକୀର୍ତ୍ତନକେ ବନ୍ଦ କଲା ପରେ ଆପଣ ଅଂଶଗ୍ରହଣ କରିଥିଲେ ଆପଣଙ୍କ ସାବିତ୍ରୀ ସତ୍ୟବାନ ନାମକ ନାଟକରେ।
ସତ୍ୟ
ତାରପରେ ଆପଣଙ୍କର ଫେର କଲା ଜୀବନ କେନ୍ତା ହେଲା?
ପ୍ରଥମ କରି ମଞ୍ଚକେ ଅଭିନୟ କରିବା ଲାଗି ନାରଦ ରୋଲରେ ଏକା ପ୍ରବେଶ କରିଥିଲି।
ତାଙ୍କର ଜୀବନର ପ୍ରଥମ ଅଭିନୟ ଖୋଲା ମଞ୍ଚ, ଖୋଲା ଆକାଶ ତଲାର ସେ ମଞ୍ଚରେ ତାଙ୍କର ପରିବେଷଣ। ତ ଆପଣଙ୍କର ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାହାନ।
କହୁଛି ଶୁଣ ରାଜନ, ମନ ଜାନେ ଯାଉଥିଲି, ସତ୍ୟବାନ ନାମ ଶୁଣି ଏଠି ଆସି ପହଞ୍ଚିଲି। ଅଳ୍ପାୟୁଷ ସତ୍ୟବାନ ତେଜିବ ତାଙ୍କ ପରାଣ, ତେଣୁ ଗୋ ରାଜନନ୍ଦିନୀ ତାଙ୍କୁ ତୁମେ ଯାଅ ଭୁଲି।
ବହୁତ ସୁନ୍ଦର, ସତେ ଆମର ଦର୍ଶକ ବନ୍ଧୁମାନଙ୍କୁ ସୁନ୍ଦର ଲାଗିଥିବା। ତାରପରେ ଆପଣଙ୍କର ସାବିତ୍ରୀ ସତ୍ୟବାନ ନାମକ ନାଟକ ପରେ ଆର୍ କୌଣସି କଳାକାର ଲାଇନରେ ପାଦ ଦେଇଥିଲେ?
2013 ମସିହାରେ ତ ଆମର ରଙ୍ଗୀନ ସଂକୀର୍ତ୍ତନ ଚାଲିଥିଲା, ଆରୁ ବର୍ତ୍ତମାନ ଏବେ ଯାଏଁ ଚାଲୁଛି।
ବର୍ତ୍ତମାନ ତକ ବି ଚାଲିଅଛେ।
ତ 2016 ମସିହାରେ ଯେନ୍ଟା ଆମର ଗାଁରେ ନାଟକ କଲା ତ ଚାଲି ଆସିଥିଲା, ତ ମନ ତ ନି ବୁଝେ, ନାଟକ ଭାଙ୍ଗିଗଲା ପରେ
ଜଣେ କଳାକାରର ମନ କେବେ ତ ବୁଝି ନେଇପାରେ।
ନି ବୁଝେ। ତ ସେନ ଆର୍ ଗୋଟେ ଥର ମିଟିଂ ହେଲା ନୂଆ ନାଟକ, ଯେନ୍ଟା କି ଏବେ କାଳ୍ପନିକ ନାଟକ ଗୋଟେ କରୁ।
ନୂଆ ନାଟକ, ନାଟକର କାଁ ନାଁ ଥିଲା?
ସେ ନାଟକର ନାଁ ଥିଲା ଭଲ ମଣିଷର ଭୁଲ ଠିକଣା।
ଭଲ ମଣିଷର ଭୁଲ ଠିକଣା।
ଭୁଲ ଠିକଣା।
ଆଚ୍ଛା, ସେ ନାଟକରେ ଆପଣଙ୍କର ଅଭିନୟ କେନ୍ଟା ଥିଲା?
ସେନ ମୁଇଁ ପ୍ରଥମ କରି ନାୟକ ଅଭିନୟ କରିଥିଲି, ହିରୋ ରୋଲ।
ନାୟକ, ହିରୋ। ସେ ଉକ୍ତ ନାଟକର ଆପଣ ନାୟକ ରୋଲ ନେଇଥିଲେ।
ହଁ,
ଆଚ୍ଛା, ସେ ନାଟକରେ ଆପଣଙ୍କର ନାୟକ ରୋଲ ନାଁଟା କାଣା ଥିଲା?
ଏଟା ଥିଲା ସମୀର ସେନ।
ସମୀର ସେନ। ଆପଣଙ୍କର ସେ ଉକ୍ତ ନାଟକର ଗୁରୁ କେନ୍ ଥିଲେ?
ଚନ୍ଦାହାଣ୍ଡି ବ୍ଲକର ହଳଦୀ ଗାଁର ଶ୍ରୀ ବଂଶୀଧର ଦାସ।
ଗୁରୁଙ୍କ ମୋର ତାଙ୍କର ପାଦେ ଶରଣ।
ସେ ନାଟକଟା ପ୍ରାୟ ଏକ ବର୍ଷ ଏକା ଚାଲିଲା।
ଆପଣଙ୍କର ଏଡ଼କି ସୁନ୍ଦର ନାଟକ ଭଲ ମଣିଷର ଭୁଲ ଠିକଣା, ଏଡ଼କି କାଳ୍ପନିକ ନାଟକକେ ଆପଣ ବନ୍ଦ କଲା ପରେ ପୁଣି ଥରେ ଆପଣଙ୍କର କଳାକାର ଜୀବନକେ କେନ୍ତା ଆଗକେ ବଢ଼େଇଥିଲେ?
ଭୁଲ ଠିକଣା। 2018 ମସିହାରେ ଆମର ବର୍ତ୍ତମାନ ଯେନ୍ ନାଟକ ଚାଲିଛି ସାବତ ମାର କୁଟୁ ଚକ୍ରାନ୍ତ ବା ସତ୍ୟ ବସନ୍ତ।
ସାବତ ମାର କୂଟଚକ୍ରାନ୍ତ ବିଶିଷ୍ଟ ପ୍ରସାରିତ ନାଟକ ଅଞ୍ଚଳରେ ବର୍ତ୍ତମାନ ମୋର ଶୁଣବାର ହିସାବରେ ବହୁତ ନାଁ ଅଛେ ଆପଣଙ୍କର ନାଟକର।
ହଁ, ତ ସେ ନାଟକ 2018 ମସିହାରେ ଆରମ୍ଭ କରିଥିଲେ
ଆଚ୍ଛା, ସେ ଉକ୍ତ ନାଟକର ଗୁରୁ କିଏ ଥିଲେ?
ଗୁରୁ ଶ୍ରୀ ଜଗଦୀଶ ଦାସ,
ଗୁରୁଙ୍କର ପାଦେ ମୋର ଶରଣ।
ତାଙ୍କର ଲେଖା ଏକା। ସେନ ମୁଇଁ ହିରୋ ରୋଲ ଅଭିନୟ କରିଥିଲି।
ପୁଣି ଥରେ ଆପଣକେ ନାୟକର ଅଭିନୟ ମିଳିଥିଲା, ବହୁତ ଖୁସିର କଥା।
ହଁ,
ରାଜବାଲି ସନ୍ଦେହ ମୋଚନ କର କୁନ୍ଦ କଲି ବସନ୍ତ କୁମାର। ମୋହର ନାମ ମାଲ୍ୟାଣୀ ଗୃହରେ ମୋ ବାସସ୍ଥାନ। ମାଲ୍ୟାଣୀ ଗୃହରେ ବାସସ୍ଥାନ। ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁନ୍ଦକଲି ବସନ୍ତ କୁମାର ମୋହର ନାମ। ମାଲ୍ୟାଣୀ ଗୃହରେ ବାସସ୍ଥାନ।
ସାବତ ମାର କୂଟଚକ୍ରାନ୍ତ ବା ଶ୍ୱେତ ବସନ୍ତ ସାବତ ମାର କୂଟଚକ୍ରାନ୍ତ ବୋଲେ ତ ବର୍ତ୍ତମାନ ଯୁଗର ଏହି କାଳ୍ପନିକ ପରିସ୍ଥିତି ଉପରେ ସାବତ ମାର କିଛି ଥିଲା ବାରି ଲାଗୁଛେ, କିନ୍ତୁ ଯେତେବେଳେ ଆମେ ଶ୍ୱେତ ବସନ୍ତକେ ଶୁନି ଦେଉଛୁ, ଏତ୍କି ବେଲେ ଆମର ମନରେ ଶିହରଣ ଖେଲୁଛେ ସେ ପାଲାର ଯୁଗକେ, ଆର୍ ଲାଗୁଛେ ସତେ ଗୋଟେ ପାଲାର ନାଁ ବାରି। ଆଚ୍ଛା, ଏ ଜିନିଷକେ ଆପଣ କେନ୍ତା କରି ସଂଗ୍ରହ କଲେ ଆରେ ତାର ମୂଳ ଭିତ୍ତି କାଣା ରଖିଛନ୍?
ଏ ନାଟକ ଗୋଟେ 16 ପାଲା ଯେନ୍ ଅଛେ, 16 ପାଲାର ଯେନ୍ଟା ମୁଖ୍ୟ ପାଲା ଶ୍ୱେତ ବସନ୍ତ,
ଶ୍ୱେତ ବସନ୍ତ ମୁଖ୍ୟ ପାଲା।
ସେ ପାଲାକେ ଏଟା ନାଟକ ଆକାରରେ କରାହଉଛି ବର୍ତ୍ତମାନ।
ହଁ, ବର୍ତ୍ତମାନ ସେ ପାଲାର ଏକା ଗୋଟେ ଅଭିନୟ ମାଧ୍ୟମରେ ଆପଣ ଆପଣଙ୍କର ନାଟକ ଶ୍ୱେତ ବସନ୍ତ ବା ସାବତ ମାର କୂଟ ଚକ୍ରାନ୍ତ ରୂପରେ ଆପଣ ଦେଖିଛନ୍। ଆଚ୍ଛା, ଆପଣ ତ କହିଲେ ଆପଣ ଭିନ୍ ଭିନ୍ ମଚାନରେ ଭିନ୍ ଭିନ୍ ଜାଗାରେ ଆପଣ ଅଭିନୟ ପରିବେଷଣ କରିଛନ୍, ତ ସଂକୀର୍ତ୍ତନ ଆଉ ତାପରେ ଆପଣ ବିଭିନ୍ନ ନାଟକରେ ପ୍ରେରଣାଟା କାଠାନୁ ପାଇଲେ, ତାର ବିଷୟରେ କିଛି ଆମର ଦର୍ଶକ ବନ୍ଧୁମାନକେ କହନ୍।
ମୁଇଁ ଯେତେବେଳେ 2011 ମସିହାରୁ ଏଇ ସାବିତ୍ରୀ ସତ୍ୟବାନ ନାଟକରୁ ଆରମ୍ଭ କରିଥିଲି ନାଟ୍ୟ ଜୀବନଟା, ହେଲେ ସେତ୍କି ବେଲେ ଏଟା ଗୋଟେ ମୁଇଁ ଟାଇମ୍ ପାସ୍ ପରା ମଜା ମଜଲିସ୍ କରବା ଲାଗି ନାଟକ କରବା ଲାଗି ଯୋଉ, ହଁ, ଏଟା ଖାଲି ଜଷ୍ଟ ଟାଇମ୍ ପାସ୍ ପରା ଲାଗୁଥିଲା।
ଗୋଟେ ଉତ୍ସାହରେ ଆପଣ କରୁଥିଲେ।
ମାନେ ଅସଲି ପ୍ରେରଣା ହେତ୍କି ବେଲେ ତକ୍ ମୁଇଁ ନେଇ ଜାଣିଥି ଯେ ନାଟକ ଗୋଟେ କାଣା, ନାଟକ ଗୋଟେ ନିଶା କାଣା ବୋଲିକରି ନେଇ ଜାଣିଥି। ତ ଆମର ଯେନ୍ଟା ଭଲ ମଣିଷ ଭୁଲ ଠିକଣା ନାଟକ ଯେତେବେଲେ ବନ୍ଦ ହେଇଗଲା, ସେ ବନ୍ଦ ହେଲା ପରେ 2 ବର୍ଷ ଯେନ୍ ବ୍ରେକ୍ ଥିଲା, ସେ ବ୍ରେକ୍ ସମୟରେ ଏକା ଗୁରୁ ରୋହିତ ନାଗେଶଙ୍କର ସହିତ ମୋର ସାକ୍ଷାତ ହେଲା।
ଅଞ୍ଚଳରେ ନିଜର ନାଁର କଳାର କୋଷର ପ୍ରତିଭାକେ ପ୍ରଦର୍ଶନ କରୁଥିବାର ସେ ଗୁରୁ ରୋହିତ ନାଗେଶଙ୍କର ପାଦରେ ମୋର ମଧ୍ୟ କୋଟି କୋଟି ନମସ୍କାର।
ତ ସେନ ମୁଇଁ ଗୁରୁଙ୍କର ସାଙ୍ଗେ କିଛି ଗୋଟେ ମୋର ଚିହ୍ନା ପରିଚୟ ହେଲା, ସମ୍ପର୍କ ହେଲା।
ସମ୍ପର୍କ ହେଲା, ନୂତନ ସମ୍ପର୍କ ସ୍ଥାପନ ହେଲା।
ସମ୍ପର୍କ ହେଲା ପରେ ଗୋଟେ ଆମର ଯେ ନୂଆପଡ଼ା କଳାହାଣ୍ଡିର କଳାକାର ନେଇକରି ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଥିଲେ। ଗ୍ରୁପ୍ର ନାଁ ହେଉଛି ଜୀବନ ଏକ ନାଟକ,
ଜୀବନ ଏକ ନାଟକ, କଳାକାରଙ୍କ ଉପରେ କଳାକାରଙ୍କୁ ପ୍ରେରଣା ଦେଉଥିବା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ।
ଗୋଟେ ଗ୍ରୁପ୍ ଖୋଲିଥିଲେ। ତ ସେନ ମୋକେ ଆଡ଼୍ କଲେ।
ଆଜ୍ଞା,
ଆଡ଼୍ କଲା ପରେ ମୁଇଁ ଜାଣିପାରିଲି, ଆସ୍ତେ ଆସ୍ତେ ଜାଣିପାରିଲି ଯେ ସେନ ବଡ଼ ବଡ଼ ଯେନ୍ ନାଟ୍ୟ ଗୁରୁ ଅଛନ୍, ହଁ, ଭିନ୍ନ ଗୁରୁ ଅଛନ୍, ଆର୍ କଳାକାର ବି ବହୁତ ସୁନ୍ଦର ସୁନ୍ଦର କଳାକାର ମାନକେ ସେ ଗ୍ରୁପଟା ଥିଲା।
ଭିନ୍ନ ଭିନ୍ନ ଜଗତର ଭିନ୍ନ ଭିନ୍ନ ଗୁରୁ ଅଛନ୍। ଆଜ୍ଞା,
ତ ସେ ସଭ୍ୟମାନକେ ମୁଇଁ ଆସ୍ତେ ଆସ୍ତେ ଜାଣିପାରିଲି।
ସମସ୍ତଙ୍କର ସଙ୍ଗେ ଚିହ୍ନା ପରିଚୟ, ନୂତନ ସମ୍ପର୍କ ସ୍ଥାପନର ଗୋଟେ ଗତି ହେଲା।
ହଁ, ଆର୍ ସେନ ବିଶେଷ କରି ନାଟକର ବହୁତ ବିଶ୍ଳେଷଣ ହେଉଥିଲା, ବହୁତ ଚର୍ଚ୍ଚା ହେଉଥିଲା କି ନାଟକ କେନ୍ତା ଉପରକେ ପ୍ରଚାର ପ୍ରସାର ହେବା
ପ୍ରଚାର ପ୍ରସାର ଲାଗି ମଧ୍ୟ ସବୁବେଳେ ତାର ଉପରେ କଥାବାର୍ତ୍ତା ଚାଲିଥିଲା।
ଚାଲିଥିଲା। ତ ସେ ଗ୍ରୁପରୁ ଏକା ମୋତେ ବହୁତ କିଛି ପ୍ରେରଣା ମିଳିଲା।
ବହୁତ ଖୁସିର କଥା, ଆପଣ ଯେନ୍ ଉତ୍ତର ଦେଇଛନ୍ ସତେ ବହୁତ ଉତ୍ସାହଜନକ କଥା। ଆପଣଙ୍କର ପ୍ରେରଣାର ଉତ୍ସ ଏବଂ ଆପଣଙ୍କର ପ୍ରେରଣାର ଠିକଣା ଯେନ୍ ଦେଇଛନ୍, ନିଶ୍ଚିତ ଭାବରେ ସମସ୍ତ କଳାକାରକେ ପ୍ରେରିତ କରିପାରବା। ବହୁତ ସୁନ୍ଦର କଥା। ଆଚ୍ଛା ଆଜ୍ଞା, ଆପଣ ତ କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ସଂକୀର୍ତ୍ତନ ଏବଂ ନାଟ୍ୟ ଜଗତ ପରିଚାଳିତ ଅଛି, ତ ଆପଣ ଉକ୍ତ ନାଟକରେ ମୁଖ୍ୟ ଅଭିନୟ କରୁଛନ୍, ଯେହେତୁ ଆପଣ ହିରୋ, ତ ନିଶ୍ଚିତ ରୂପରେ ହିରୋ ଆଉ ହିରୋଇନର ଗୋଟେ ମିଲନ ସିନ୍ ନିହାତି ଭାବରେ ଥିବା, ଆଉ ସେ ଜିନିଷକେ ଏକା ଦର୍ଶକଙ୍କର ଦେଖବାର ଇଚ୍ଛା ବେଶୀ, ସବୁ ଦର୍ଶକଙ୍କର ଦେଖବାର ଇଚ୍ଛା ନିହାତି ଭାବରେ ରହିସି।
ହଁ, ଠିକ୍ ବେଶୀ। ହଁ
ସେଥିରେ ଯଦି କିଛି ଅଭିନୟର ଆମର ଦର୍ଶକମାନଙ୍କ ପାଇଁ ଭେଟି ଦେଇପାରିବେ ତ ସମସ୍ତଙ୍କୁ ଖୁସି ଲାଗବା।
ପ୍ରିୟା, ଆଜି ପରା ଆମ ଚଉଠି ରାତି, ଆଉ ତୁମେ ଲାଜ କରୁଛ? ଏ ପ୍ରିୟା, ଏଇ ଦେଖ, ଏ ରଜନୀଗନ୍ଧାର ବାସ ଝରିଗଲାଣି। ଏ ଚାନ୍ଦିନୀ ରାତିଟା ଆମକୁ ଦେଖି ଥଟ୍ଟା ପରିହାସ କରୁଛି। ଏ ପାଖକୁ ଆସ, ଓଢ଼ଣା ଖୋଲ, ଏ ବାସର ରାତିଟା ଆମକୁ ଅପେକ୍ଷା କରିଛି। ପାଖକୁ ଆସ ଥରେ।
ଓଢ଼ଣା ଖୋଲ ଧୀରେ, ପାଖକୁ ଆସ ଥରେ, ଓଢ଼ଣା ଖୋଲ ଧୀରେ। ଆଉ ରୁହ ନା ଲୁଚି, ମନ ଯାଉଛି ନାଚି, ଆଉ ରୁହ ନା ଲୁଚି, ମନ ଯାଉଛି ନାଚି, ସଙ୍ଗୀତର ସାତ ସୁରେ। ପାଖକୁ ଆସ ଥରେ, ଓଢ଼ଣା ଖୋଲ ଧୀରେ, ପାଖକୁ ଆସ ଥରେ, ଓଢ଼ଣା ଖୋଲ ଧୀରେ।
ଏ ନାଟକଟା, ଏ ସିନ୍ଟା ଏନ୍ତା ତ ପ୍ରତ୍ୟେକ ନାଟକରେ ଚଉଠି ରାତି ସିନ୍ ନି ରହେ, ତାର ଆମର ଶ୍ୱେତ ବସନ୍ତ ନାଟକରେ ଗୋଟେ ନୂଆ ଭିନ୍ନ ଧରଣରେ ଗୋଟେ ତା ଚଉଠି ରାତି ସିନ୍ ଅଛି।
ବହୁତ ସୁନ୍ଦର, ଅପୂର୍ବ। ଆପଣମାନେ ନିଜେ ଶୁଣିକର ଅନୁଭବ କରିପାରୁଥିବେ ଗୀତର ମାଧୁର୍ଯ୍ୟ ଏବଂ ସେ ଦୃଶ୍ୟର ମାଧୁର୍ଯ୍ୟ। ଛନକର ଲାଗି ଲାଗିଗଲା ଆମକେ ସେ ରାତିରେ ହେଉଥିବାର ଗୋଟେ ନାଟର ମଚାନରେ ଦେଖୁଥିବାର ନାଟ ବାରି। ନିଶ୍ଚିତ ଭାବରେ ଅପୂର୍ବ ସେ କଳା, ଅପୂର୍ବ ସେ କଳାକାର ଆରୁ ଅପୂର୍ବ ସେ ଗୁରୁ। ବହୁତ ଖୁସି ଲାଗଲା ଆଜ୍ଞା ଆପଣକେ ଭେଟଲୁ। ଆପଣଙ୍କର ଲାଗି ଆମର ଆଜିର ଆର୍ ଗୋଟେ ପ୍ରଶ୍ନ, ଆପଣ ତ ଜଣେ ନାଟ୍ୟ ଜଗତର ବିଶିଷ୍ଟ କଳାକାର, ତ ଜଣେ ନାଟକର ମୂଳମନ୍ତ୍ର, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କେନ୍ଟା ବୋଲିକର ଆପଣ ନିଜେ ଗ୍ରହଣ କରସନ୍?
ତ ନାଟକ ହଉଛେ ଗୋଟେ ମନୋରଞ୍ଜନର ଜରିଆ ଏ। ତ ସେଟା ଭଲ୍ କାହାଣୀ ନି କରି ଯଦି ନାଟକ ଭଲ୍ କର୍ମୁ ବୋଲେ ଲୋକମାନେ କିଛି ଗୋଟେ ନୀତି ଶିକ୍ଷା ମିଲ୍ବା, ଏଇ ନାଟ୍ୟ କଳାଟା କେନ୍ତା ପ୍ରଚାର ପ୍ରସାର ହେବା ଆର୍ ଏଇ ନାଟ୍ୟ କଳାଟା କେନ୍ତା ବଞ୍ଚି ରହେବା, ହେଟା ଏକା ଆମର ଲକ୍ଷ୍ୟ ଆର୍ ଉଦ୍ଦେଶ୍ୟ ଏ।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ, ଆପଣ ଶୁଣିକରି ଜାଣିପାରୁଥିବେ ନିଜେ ସେ ଜଣେ ନାଟ୍ୟ ଜଗତର କଳାକାର ଏବଂ ତାଙ୍କର ଲକ୍ଷ୍ୟ ଆର୍ ଉଦ୍ଦେଶ୍ୟ ବହୁତ ସୁନ୍ଦର। ଇ ନାଟ୍ୟ ଜଗତର ନାଟ୍ୟ କଳାଟା କେବେ ମଧ୍ୟ ଲୁକି ନେଇଯାଉ, ହଜି ନେଇଯାଉ ବୋଲିକରି ତାଙ୍କର ଚେଷ୍ଟା, ସେଟାକେ ନିଜର ଲକ୍ଷ୍ୟ ଏବଂ ମୂଳମନ୍ତ୍ର ହିସାବରେ ଗ୍ରହଣ କରିଛନ୍। ଖୁସି ଲାଗଲା। ନାଟ୍ୟ ଜଗତର ବିଶିଷ୍ଟ କଳାକାର କହିଲେ ଅତୃପ୍ତି ନେଇ, ଆପଣ ଜଣେ ନାଟ୍ୟ ଜଗତର ବିଶିଷ୍ଟ ହସ୍ତି ପୁରୋଧା। ତ ଆପଣ ଆପଣଙ୍କର ଅନୁଭୂତିରୁ କହିବେ, ଆପଣ ଏ ନାଟ୍ୟ ଜଗତ ତଥା କଳାକାର ଜୀବନରେ ଆପଣ କେତେ ଦୂର ପର୍ଯ୍ୟନ୍ତ ଆପଣଙ୍କର ଅନୁଭୂତିରୁ ଖୁସି ଏବଂ ଆପଣଙ୍କର ମଞ୍ଚ ପରିବେଷଣ କରି ସରିଲା ପରେ ଘରକେ ଆସିଛନ୍, ଘରକେ ଆଲା ପରେ ଆପଣଙ୍କୁ କେନ୍ ପ୍ରକାର ଅନୁଭୂତି ମିଲୁଛେ, କେତେ ଦୂର ପର୍ଯ୍ୟନ୍ତ ଆପଣ ଖୁସି, ତାର ଉପରେ କିଛି ଆମର ଦର୍ଶକ ବନ୍ଧୁମାନକେ କହନ୍।
ମୁଇଁ ନାଟ୍ୟ କଳାକେ ବେକାର ଜିନିଷ, ମାନେ କାମ ଧନ୍ଦା ବୁଡ଼ି ଯାସି, ଏନ୍ତା ନିଜକେ ଗୋଟେ ଅନୁଭୂତି ଲାଗୁଥିଲା, ଯେନ୍ଟାକି ଇ ଘଟଣା ଘଟିଛେ 2009 ମସିହାରେ।
କେବେ? 2009 ମସିହାରେ ଆପଣ ଜଣେ କଳାକାର ଜୀବନରେ ଅତିବାହିତ କରିଥିଲେ ମଧ୍ୟ ଆପଣକେ ଦୁଃଖ ଆସିଥିଲା।
ହଁ, ମାନେ ମୁଇଁ ହଁ,
ଆର୍ ଏଇ ଜିନିଷ ଗୋଟେ ଜିନିଷ ଉପରେ ଆମକୁ ପ୍ରଭାବ ପକାଉଛେ, ଆମର ବ୍ୟବସାୟ ଉପରେ କିମ୍ବା ଆମର ଆନୁଷାଙ୍ଗିକ ଭାବେ ବ୍ୟକ୍ତିଗତ ହିସାବରେ ପ୍ରଭାବ ପକାଉଛେ ବୋଲିକରି ଆପଣଙ୍କୁ 2011 ମସିହାରେ ଅନୁଭବ ହେଇଥିଲା।
2009 ମସିହାରେ, ହଁ, 2009 ମସିହାରେ ଯେନ ସେନ କି ମୁଇଁ ନାଟକି ନି ପାର, ସେନ ପ୍ରଥମ କରି ମୋକେ ଏ ନାୟକ ରୋଲ୍, ହିରୋ ରୋଲ୍ କରବା ଲାଗି ମୋତେ ଦିଆଯାଇଥିଲା।
ପରେ ପରେ ଦିଆଯାଇଥିଲା,
ସେନ ମୁଇଁ ଏଇ ଜିନିଷ ଲାଗି ଏକା କି କାମଧାମ ବୁଡ଼ି ଯିବା ଏନ୍ତା ହି କରି ଏକା ମୁଇଁ ନାଟକକେ ମୁଇଁ କେତେବେଲେ ବି ନି ପସେ, ଧ୍ୟାନ ନେଇ ଦଉଥି।
ଧ୍ୟାନ ନେଇ ଦଉਥੇ। ପରେ ପରେ
ପରେ ପରେ ଏକା ଯେନ୍ଟା କହିଲି, ଯେନ୍ଟା ପ୍ରେରଣା ମିଳିଲା ଏ କଲା ପରେ, ତାର୍ ପରେ ଜି କରି ଏକା ମୁଇଁ ଆଜି ଗୋଟେ ଲୋକଗହଣରେ ଗୋଟେ ମୋର ପରିଚୟ ମିଳିଲା। ତ ଏବେ ଅନୁଭୂତି ଲାଗ୍ସି ଯେ ହେ ଟାଇମ୍ରେ ମୋର କେନ୍ତା ଗୋଟେ ଅନୁଭୂତି ଫିଲ୍ ଥିଲା ଯେ ମୁଇଁ ନାଟକକେ ନେଇ ବୋଲିଥିଲି, ହେଲେ ଆଜି ବହୁତ ନାଟକ କରି କରି ମୋତେ ବହୁତ ଖୁସି ଲାଗୁଛେ।
ବହୁତ ସୁନ୍ଦର କଥା,
ଆର୍ ଏ ଖୁସିଟା ମାନେ ଆମେ ନାଟ କରି କରି ଆସୁଛୁଁ ବିଶେଷ କରି ଘରକେ, ତ ନାଟ କରି କରି ଆସିଲା ପରେ ଯେନେ କଣ୍ଟାକ୍ଟ କରୁଛେ ଆମ ନାଟକକେ, ଲୋକ ସମ୍ପର୍କରେ ଆମେ ଆସୁଛୁଁ, ଆର୍ ତାଙ୍କର ସମ୍ପର୍କରେ ଆମର କିଛି ଗୋଟେ ବନ୍ଧୁତା ବଢ଼ୁଛେ, ଲୋକ ସମ୍ପର୍କ ବଢ଼ୁଛେ।
ଲୋକଙ୍କର ସମ୍ପର୍କରେ ଆସୁଛନ୍, ବନ୍ଧୁତା ରିଲେସନ୍ ବଢ଼ୁଛେ ବଢ଼ୁଛେ,
ତ ସେନ ଆମେ ଆସିକରି ବି ସେମାନକେ ଆମେ କଲ୍ କରୁଛୁଁ, କଲ୍ ଫୋନ୍ ମାଧ୍ୟମରେ ତାଙ୍କର ସଙ୍ଗେ ସବୁବେଳେ କଥା ଟଚ୍ ରହୁଛୁଁ, କଥାବାର୍ତ୍ତା ହଉଛୁଁ। କଥାବାର୍ତ୍ତା ହେଇକରି ଏନ୍ତା ପ୍ରଚାର ପ୍ରସାର ତ ହଉଛେ ଏକା।
ନିଜର ସମ୍ପର୍କ ବଢ଼ାବାର ବି ଗୋଟେ ଏଇଟା ଗୋଟେ ମାଧ୍ୟମ।
ହଁ, ମାଧ୍ୟମେ।
ଅତି ସୁନ୍ଦର କଥା କହିଲେ ଆପଣ ନିଜର ଅନୁଭୂତିରୁ ସମସ୍ତଙ୍କର ଲାଗି ଗୋଟେ ବାର୍ତ୍ତା ଏଇଟା। ଆପଣ ଯେତେବେଳେ କଳାକାର ହିସାବରେ ଅଭିନୟ ତ କରୁଥିଲେ, କିନ୍ତୁ ତାର ମୂଳ ମନ୍ତ୍ରକେ ନେଇ ଜାଣିପାରିଥି ଏବଂ ସମ୍ପୂର୍ଣ୍ଣ ପ୍ରେରଣା ନେଇ ପାଇ ପାରିଥି ବୋଲିକରି ଆପଣ ନିରୁତ୍ସାହିତ ଥିଲେ ଆପଣଙ୍କର କଳାକାର ଜୀବନରେ।
ହଁ,
କିନ୍ତୁ ଯେତେବେଳେ ଆପଣକେ ଗୁରୁଶ୍ରୀ ରୋହିତ ନାଗେଶଙ୍କର ଆଶୀର୍ବାଦରୁ ପ୍ରେରଣାଟା ମିଳିଗଲା, ଏତ୍କି ବେଲେ ଆପଣ ତାର ମୂଳ ମନ୍ତ୍ରକେ ଜାଣିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଜାବୁଡ଼ି କରି ରଖିଛନ୍ ଆରୁ ଆପଣଙ୍କର ଭିତରେ ଥିବାର ସେ କଳା ବର୍ତ୍ତମାନ ମଧ୍ୟ ବହୁତ ସୁନ୍ଦର ଭାବରେ ପରିଲକ୍ଷିତ ହେଇପାରୁଛି। ବହୁତ ସୁନ୍ଦର କଥା ଆଜ୍ଞା। ଆପଣଙ୍କର ଲାଗି ଆର୍ ଗୋଟେ ପ୍ରଶ୍ନ, ଆପଣ ନିଜର କଳାକାର ତଥା ନାଟ୍ୟ ଜଗତର କଳାକାର ହିସାବରେ ଆପଣ ନିଜେ ଅଭିନୟ କରିଥିବା ଏମିତି କେନ୍ ସିନ୍ ଯେନ୍ଟା ଆପଣକେ ବହୁତ ବଢ଼ିଆ ଲାଗୁଛେ, ତାର ସଙ୍ଗେ ସଙ୍ଗେ ଆପଣ ଆପଣଙ୍କର ନାଟ୍ୟ ଜଗତରେ ପରିବେଷଣ କରିଥିବା ବିଭିନ୍ନ ପରିବେଷଣ ମଧ୍ୟରେ କେନ୍ ଜାଗାରେ ଆପଣକେ ବହୁତ ଉତ୍ସାହ ଲାଗିଥିଲା, ସେ ବିଷୟରେ କିଛି ଦର୍ଶକ ବନ୍ଧୁକେ କହନ୍।
ନାଟକର ଦୃଶ୍ୟ ହିସାବରେ ମୋର୍ ମେନ୍ ସିନ୍ ହଉଛେ ପ୍ୟାଥେଟିକ୍ ସିନ୍, ଯେନ୍ଟାକି ଲୋକକେ କନ୍ଦାବା ଲାଗି, ଯେନ୍ଟାକି ଭଲ୍ ଲାଗ୍ସି ଅଭିନୟ କରି କରି ପ୍ୟାଥେଟିକ୍ ସିନ୍।
ପ୍ୟାଥେଟିକ୍ ସିନ୍ରେ ଆପଣ କନ୍ଦାବାଟା,
ହଁ, ଯେନ୍ଟାକି ସିନ୍ ଅଛେ ନିଜର ମା ବାପା ଭାଇ ନିଜର ଯେନ୍ଟାକି କନ୍ୟା, ନିଜର କନ୍ୟାଟା ମୋର୍ ନୁ ଛାଡ଼ି କରି କେନ୍ ଆଡ଼େ ଚାଲିଯାଇଛେ ଆର୍ ମୁଇଁ ତାକେ ଖୋଜୁଛେଁ, ଗାଁ ଗାଁ ହେଇକରି ଘୁରି ବୁଲୁଛେଁ, ତାର୍ ଲାଗି ଖୋଜୁଛେଁ।
ସେ ସିନ୍ ଭିତରେ କିଛି କହନ୍।
ସେ ପାଖ ସିନ୍ ମତେ ବହୁତ ଭଲ୍ ଲାଗ୍ସି।
ମନରେ ଦୁଃଖ ଦେଉଥିବାର ସେ ସିନ୍ ନିହାତି।
ହଁ, ସିନ୍।
ତ ଆମେ ଆପଣଙ୍କୁ ଅନୁରୋଧ କରମୁ, ଏଇ ସିନ୍ର କିଛି ପଦଟେ ଆମକେ କହିବେ।
ବଦଳିଗଲା, ବଦଳିଗଲା ଏ ରଙ୍ଗ, ବଦଳିଗଲା ଏ ବେଶ, ବଦଳିଗଲା ଏ ରୂପ। ଦିନେ ଥିଲି ରାଜକୁମାର, ହେଲେ ଆଜି ମୁଁ ଦରିଦ୍ର ସାଜିଛି। ମା, ବାପା, ଭାଇ, ଏମିତିକି ମୋ ମନର ମାନସୀ ଭାବନାଟା କୁଆଡ଼େ ଚାଲିଗଲା। ଭାବନା, ହେ ଭାବନା, ତୁମକୁ ଟିକେ ମୋ କଥା ମନେ ପଡ଼ୁନି? ଆରେ କୁଆଡ଼େ ଗଲ? ଆରେ ଦେଖିବ ଆସ, ଏ ତୁମର ବସନ୍ତଟା ବଞ୍ଚିଛି ନା ମରିଛି? ଆରେ ଆସ ଦେଖିବ।
ଇ ଅଭିନୟ ଉପରେ ଯଦି ଆପଣ କିଛି ଗୀତରେ କହିପାରତେ ଆର୍ ଖୁସି ଲାଗେ।
କରାଲ ଚକର ଗ୍ରାସେ ଶିରେ ମୋହର, ନିଷ୍ଠୁର ହେଲ ଠାକୁର ପ୍ରାଣ କାତର। ମୋ ଭାବନାର କଥା ଭାବି, ମୋ ଭାବନାର କଥା ଭାବି, କାନ୍ଦୁଛି ଅନ୍ତର ଦେଉଛି ବାଧା। ତୋ ବିନା ମୋ ଜୀବନ ଅଧା, ତୋ ବିନା ମୋ ଜୀବନ ଅଧା। ପ୍ରେମ ଡୋରିର ବନ୍ଧନ ଇଏ କିଏ ବା ବୁଝିବ କୁହ? ଭିଡ଼ ଭିତରେ ଅନେକ ଲୋକ, ତୋ ପରି କେହି ତ ନୁହଁ। ପାରିବିନି ସୁଝି କେବେ ତୋହରି ଋଣ, ଭୁଲିବିନି ତତେ କେବେ ରହିଲା ରାଣ। କଷଣ ଢେଉ ବଢ଼ିଯାଏ, କଷଣ ଢେଉ ବଢ଼ିଯାଏ, ଚିନ୍ତାରେ ଘୁରୁଛି ମୋହରି ମଥା। ତୋ ବିନା ମୋ ଜୀବନ ଅଧା, ତୋ ବିନା ମୋ ଜୀବନ ଅଧା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ କରିପାରୁଥିବେ ସେ ଅମୂଲ୍ୟ ଦୁଇଟି ହୃଦୟର ସମ୍ପର୍କ ଏବଂ ସମ୍ପର୍କ ଯୋଡ଼ିଲା ପରେ ସେ ବିଚ୍ଛେଦର ବେଦନା। ସତ କଥା, ସମସ୍ତଙ୍କର ମନକେ ବିରହର ସେ ଯନ୍ତ୍ରଣାର ଦୁଃଖ ପରିବେଶ ସତେ ଏ ଅଭିନୟ ମାଧ୍ୟମରେ ଆଜ୍ଞା ସୃଷ୍ଟି କରିଦେଇଛନ୍। ନିହାତି ଭାବରେ ବହୁତ ସେ କଳାକେ ଧନ୍ୟ ଏ ଏବଂ ସେ କଳାକେ ପ୍ରଦର୍ଶନ କରିଥିବାର ସେ କଳାକାରକେ ଧନ୍ୟ ଏ। ଆଚ୍ଛା ଆଜ୍ଞା, ଆପଣ ତ ଆପଣଙ୍କର କଳାକେ ଭିନ୍ନ ଭିନ୍ନ ମଚାନରେ ପ୍ରଦର୍ଶନ କରୁଛନ୍, କିନ୍ତୁ କଳାରେ ଦୁଇଟା ଭିନ୍ନ ଜିନିଷ ଥିସି, ଗୋଟେ ନିଶା ଆର୍ ଗୋଟେ ପେସା। ଆପଣ କଳାକେ ନିଜର ନିଶା ହିସାବରେ ଗ୍ରହଣ କରିଛନ୍, ତ ପେସା ହିସାବରେ ଆପଣଙ୍କର ପରିବାରର ପ୍ରତିପୋଷଣ କରବାର ଲାଗି କେନ୍ଟାକେ ଗ୍ରହଣ କରିଛନ୍, କିଛି କହନ୍।
କଳାକାରଟା ହଉଛେ ମୋର୍ ନିଶା, ହେଲେ ମୋର୍ ପେସା ଅଛେ ମୁଇଁ ଫେନ୍ସି ବିଜନେସ୍ କର୍ସି, ଯେନ୍ଟା ବଜାର ମାର୍କେଟ। ଆର୍ ସେନ ବି ମୋର୍ ନାଟକ ଉପରେ ବହୁତ ପ୍ରଭାବ ପଡ଼ିଛେ। ମୁଇଁ ଯେନ୍ ଜାଗାରେ ମୁଇଁ ନଙ୍ଗଲବୋର୍ଡ଼ ହଉ କି ଆମର୍ କେନ୍ଦୁମୁଡ଼ା ବଜାର ହଉ, ସେନ ମୁଇଁ ବଜାର ମାର୍କେଟ କରୁଥିଲି। ତ ସେନ ଆମର୍ ନାଟକ ପ୍ରୋଗ୍ରାମ୍ ହେଇଥିଲା। ତ ସେନ ମୋତେ ଗୋଟେ ହିରୋ ବୋଲିକରି ଗୋଟେ ସମସ୍ତେ ଚିହ୍ନି ସାରିଥିଲେ। ତ ସେନ ତାଙ୍କର ଭାବନା କାଣା ହଉଛେ, ନାଟକରେ ଏତ୍କି ପ୍ରଭାବ ପଡ଼ଲା ଯେ ଯୋଉ ସେ ହିରୋର ଦୋକାନକେ ଯୋଉ ଯେ ସେ ପାଖେ ଭଲ୍ ସାମାନ ମିଲବା, ସେ ତ ଆମର ଚିହ୍ନା ପରିଚୟ ଲୋକ। ତ ନାଟକର ପ୍ରଭାବ ବି ପେସା ଉପରେ ବି ନାଟକ ଜୀବନଟା ପୁରା ପଶିଗଲା।
ତାଙ୍କର ନିଶା ଏବଂ ପେସା ଦୁଇଟା ଭିନ୍ନ ଭିନ୍ନ ହେଇଥାଇପାରେ, କିନ୍ତୁ ଦୁଇଟା ପାରସ୍ପରିକ ଭାବରେ ସମ୍ପୂର୍ଣ୍ଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାଙ୍କର ବ୍ୟବସାୟରେ ମଧ୍ୟ ତାଙ୍କର କଳାକୃତି କଳାକାରର ସତେ ତାଙ୍କୁ ସାହାଯ୍ୟ ମିଳିପାରୁଛି। ଆପଣକେ ସରକାରଙ୍କର ତରଫରୁ କିଛି ପ୍ରୋତ୍ସାହନ ତଥା କୌଣସି ଜାଗାରେ କିଛି ପୁରସ୍କୃତ କିମ୍ବା ସମ୍ମାନିତ ହେଇପାରିଛନ୍ କି?
ଏନ୍ତା ତ ଆଜି ପର୍ଯ୍ୟନ୍ତ ସରକାରରୁ କିଛି ଆମେ ପ୍ରୋତ୍ସାହନ ନେଇ ମିଲବାର୍। ହେଲେ ଆମେ ତ ଏବେ ଆମର ବୟସଟା ବି କମ୍ ଅଛି। ତ ବୟସ କମ୍ ଥିଲା ପରେ ଆମେ ତ କଳା ପ୍ରଦର୍ଶନ କରବାର୍ ଲାଗି ଏକା ଚେଷ୍ଟା କରୁଛୁଁ। ହେଲେ ଆମର୍ ପ୍ରସାରିତ ଲାଗୁଛୁଁ।
ଆପଣଙ୍କର କଳାକେ ପ୍ରସାରିତ କରବାର ଲାଗି ସବୁବେଳେ ଲାଗି ଅଛନ୍,
ତ ଆମର ଯେନ୍ ବୟୋଜ୍ୟେଷ୍ଠ କଳାକାରମାନେ ଅଛନ୍, ସେମାନକେ ନିହାତି ସରକାରର କିଛି ପ୍ରୋତ୍ସାହନ ମିଳିଲେ ମିଲବାର୍ କଥା।
ପ୍ରୋତ୍ସାହନ ମିଲବାର କଥା।
ଏଇ ବର୍ଷ 2019 ମସିହାରେ ଏକା ତ ଏଇ ବର୍ଷ ଆମେ ନାଟକ କମ୍ପିଟିସନ୍ ଥିଲା।
କେନ୍ଥି ନା କମ୍ପିଟିସନଟା କେନ୍ ଜାଗାରେ ଥିଲା?
ତ ଆମେ ପ୍ରଥମ କରି ଉଛଲା ନୂଆଗୁଡ଼ା, ହଁ, ଏଇଟା କୋକସରା ବ୍ଲକ।
ନୂଆଗୁଡ଼ା। ହଁ।
ତ ସେନ ଆମେ ପ୍ରଥମ କରି ନାଟକ କମ୍ପିଟିସନ୍ରେ ଆମେ ଯୋଗଦାନ ଦେଇଥିଲୁ।
ଆଜ୍ଞା।
ଫୁଲ୍ ପ୍ରିପେୟାର ହେଇକରି ଭଲ୍ କିନା ପ୍ରୋଗ୍ରାମ ଆମର ଯେନ୍ ଗୋଟେ ଅନୁଭୂତି ହେଲା କି ଆମେ ଗୋଟେ ଭଲ୍ କଳାକାର ହେଇପାରମୁ ବୋଲିକରି, ଆର୍ ଏକ୍ସପିରିଏନ୍ସ ବଢ଼ାବା ଲାଗି ସେନ ଆମେ ଯୋଗଦାନ କଲୁ।
ଆଜ୍ଞା ଆଜ୍ଞା।
ତ
ଗୋଟେ ପ୍ରତିଯୋଗିତାରେ ଆପଣ ଯୋଗଦାନ କରିଥିଲେ ପ୍ରଥମ ଥର ଲାଗି କୋକସରା।
କୋକସରା, ଏଟା ଉଛଲା ନୂଆଗୁଡ଼ାରେ।
ଉଛଲା ନୂଆଗୁଡ଼ାରେ। ଆଜ୍ଞା।
ସେନ ଆମେ ସେକେଣ୍ଡ ପ୍ରାଇଜ୍ ପାଇଥିଲୁ ପ୍ରଥମ କରି ଏକା।
ଆଜ୍ଞା। ଆଜ୍ଞା।
ଆଉ ସେକେଣ୍ଡ ନମ୍ବରରେ
ପ୍ରଥମ ପ୍ରତିଯୋଗିତାରେ ଆପଣ ପ୍ରତିଯୋଗିତା ଅଂଶଗ୍ରହଣ କରି କରି ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲେ।
ଦ୍ୱିତୀୟ ସ୍ଥାନ କରିଥିଲୁ। ତାପରେ ଆମ ସେକେଣ୍ଡ ନମ୍ବର ଗୋଟେ ଜୟପାଟଣା ବ୍ଲକ ମଙ୍ଗଳପୁର ଗାଁରେ, ହଁ, ମଙ୍ଗଳପୁରର ସେନ ଆମେ ଆମ ନାଟକଟା ପ୍ରଥମ ଅଧିକାର ହେଇଥିଲା।
ମଙ୍ଗଳପୁର ଗାଁ। ବହୁତ ସୁନ୍ଦର କଥା। ଆପଣ ଦ୍ୱିତୀୟ ଥର କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରି କରି ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ। ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ସଂଘର ଲାଗି ଗୋଟେ ଗର୍ବ ଆର୍ ଗୌରବର କଥା।
ଆମେ ଯେନ୍ କଳାକାର କରୁଛୁଁ, ଯେନ୍ କଳାକାରୀ କରୁଛୁଁ, ଲୋକମାନକେ ଯେନ୍ ମନୋରଞ୍ଜନ କରୁଛୁଁ, ସେନ ଆମକେ ଯେନ୍ ସମ୍ମାନ ମିଲୁଛେ, ସେ ସମ୍ମାନ ମିଲିକରି ଆମେ ଖୁସି ହେ।
ସମ୍ମାନ। ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା। ଗୋଟେ କଳାକାରକେ କେବେ ବି ଲୋଡ଼ା ନାଇଁ ଥାଏ ପଇସା। କଳାକାରକେ ସବୁବେଳେ ତାଙ୍କର କଳା ଉପସ୍ଥାପନା କରିକର ସେ କଳାରୁ ଯେନ୍ ମନୋରଞ୍ଜନ କରିକର ରଞ୍ଜିତ ହେଇ ସରିଲା ପରେ ତାଙ୍କେ ଯେନ୍ ସମ୍ମାନ ମିଲ୍ସି, ସେ ସମ୍ମାନରେ ସବୁବେଳେ ଜଣେ କଳାକାର ସବୁବେଳେ ଖୁସି। ତ ଆଜ୍ଞା, ଆପଣ ଜଣେ ନାଟ୍ୟ ଜଗତର ବିଶିଷ୍ଟ କଳାକାର, ନାଟ୍ୟ ଜଗତର ସବୁ କଳାକାର ଲାଗି ଗୋଟେ ବାର୍ତ୍ତା ଦେବେ, ଯେନ୍ ବାର୍ତ୍ତା କି ଆପଣଙ୍କର ନାଟ୍ୟ ଜଗତର ପ୍ରସାର ପ୍ରଚାର ଲାଗି ଗୋଟେ ବାର୍ତ୍ତା ଦିଅନ୍।
ଦର୍ଶକମାନକେ ମୋର ଅନୁରୋଧ ଯେ ଆଜି ଯଦି କଟକ ପୁରୀ ସାଇଡ଼ରୁ ଯଦି ଅପେରା ଆସୁଛି, ତ ଆମେ ସେ ଅପେରାକେ 150 200 ଟଙ୍କା ଦେଇକରି ଆମେ ଟିକଟ କରି କରି ଦେଖି ଯାଉଛୁ।
ଟିକଟ କରି କରି ଦେଖି ଯାଉଛୁ।
ତ ଆମ ଅଞ୍ଚଳର ଆମର ଯେନ୍ ଭାଇ କଳାକାରମାନେ ଅଛନ୍, ନିଜ କଳାକେ ଯଦି ପ୍ରଦର୍ଶନ କରୁଛନ୍, ନାଟକ କଳାକେ ଦେଖ୍ବା ଲାଗି ଇଚ୍ଛା ପ୍ରକାଶ କରନ୍।
ନିଜର କଳାକାର
ତ ଏ ନାଟକରେ ଏବେ ଆମର ପଶ୍ଚିମ ଓଡ଼ିଶାର ନାଟକ ଯେତେ ହଉଛେ, ସବୁ ଗୋଟେ ମିନି ଅପେରା ସଦୃଶ ହେଇଗଲା।
ହାଇ।
ଏନ ଭଲ୍ ସଙ୍ଗୀତ ଅଛେ, ନୃତ୍ୟ ଅଛେ, ଭଲ୍ ଲାଇଟ୍ ସାମାନ ଅଛେ, ଭଲ୍ ମଞ୍ଚ ଶଯ୍ୟା ଅଛେ, ଆର୍ ଭଲ୍ କଳାକାର ମାନକେ ଅଭିନୟ ବି କରୁଛନ୍।
ହାଇ। ଅଭିନୟ ଅଛେ, ଅଭିନୟ ଅଛେ, ଅଛେ, କରୁଛ।
ଆମର ଏଇ କଳାକାର ମାନକେ ନିହାତି ଯେତେ ଦର୍ଶକ ଅଛନ୍ ସବୁ ଉତ୍ସାହିତ କରବାର କଥା।
ଉତ୍ସାହିତ, ହଁ, ନିହାତି ଭାବେ।
ଆରୁ ଉତ୍ସାହିତ କଲା ପରେ ଏକା ଆମର ନାଟ୍ୟ କଳାଟା ଉପରକେ ଉଠି ପାରବା ଆର୍ ପ୍ରଚାର ପ୍ରସାର ହେବା।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଆମେ ତ ଶ୍ରେଷ୍ଠ ହେ, ଆମେ ତ ଦର୍ଶକ ହେ, ଆମେ ଯଦି ଆମର କଳାକାରମାନଙ୍କୁ ଉତ୍ସାହିତ କର୍ମୁ ବୋଇଲେ ତେବେ ତ ବଞ୍ଚି ରହିବା ଆମର ଏ କଳା। ଆମେ ଯଦି ବାହାରନୁ ଆସିଥିବାର ସେ ଅପେରାକେ 150 200 ଦେଇକରି ଦେଖି ଯାଉଛୁ, କିନ୍ତୁ ଖୋଲା ମଞ୍ଚ ତଲେ ହେଉଥିବାର ଆମର ଆଞ୍ଚଳିକ କଳାକାର ଯଦି ତାଙ୍କର କଳା ପରିବେଷଣ କରୁଛନ୍, ସେତ୍କି ବେଲେ ଆମେ ହୁଏତ ଆମର ମନରେ କୁଣ୍ଠାବୋଧ ହଉଛେ ଯିବାର ଲାଗି। ତ ଆମକେ ହିଁ ଇଥିର ଲାଗି କିଛି କରବାର ପଡ଼ବା। ଯଦି ଆମର କଳା ଆରୁ କଳାକାରକେ ବଞ୍ଚେଇ ରଖବାର ଅଛେ, ତ ସେମାନକେ ଆମେ ନିଜେ ଏକା ଉତ୍ସାହିତ କରବାର ପଡ଼ବା। ଏ କଥା କହିଛନ୍ ଆଜ୍ଞା, ବହୁତ ଖୁସିର କଥା। ଆପଣକେ ଆଜିର କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ ହିସାବରେ ପଚରାବି, ଆପଣ ଆମର କଳାର କଳାକାର ପରିବାରର 5 ନମ୍ବର କଳାକାର ହିସାବରେ ହେଲେ ଆପଣକେ ଆମର ଏ କାର୍ଯ୍ୟକ୍ରମଟା କେନ୍ତା ଲାଗଲା, କାର୍ଯ୍ୟକ୍ରମ ବିଷୟରେ କିଛି କହନ୍।
ଆମର କଳା ଆର୍ କଳାକାର ର ସମସ୍ତ ସଭ୍ୟମାନକେ ମୋର୍ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। କାଏଁ କି ଯେନ୍ ଲୋକାୟିତ କଳାକାର, ଯେନ୍ କଳାକାର ଅଛନ୍, ସେମାନକେ ଯେନ୍ ତାଙ୍କର ଉଦ୍ୟମ, ତାଙ୍କର ପ୍ରଚେଷ୍ଟା ଉପରେ ଖୋଜି କରି ସେମାନକେ ଲୋକ ଗହଣରେ ଆଣୁଛନ୍, ସେଟା ବହୁତ ଖୁସି ଲାଗୁଛେ।
ଖୋଜି କରି
ଆଗାମୀ କାଳରେ ଭିନ୍ନ ଭିନ୍ନ କଳା ଆର୍ କଳାକାରମାନକେ ଏ ପର୍ଦ୍ଦାରେ ଆଣବେ, ଖୁସି ଲାଗ୍ବା। ମା ଦେବୀ ଯୁବକ ସଂଘ ତରଫରୁ ଯେନ୍ ପ୍ରୋଗ୍ରାମ ଚଲେଇଛନ୍, ମୁଇଁ ମା କର୍ମାଦେବୀ ପ୍ରାର୍ଥନା କରୁଛେଁ ଯେ ଆଗକେ ଏ କଳାଟା ବଢ଼ି ବଢ଼ି ଯାଉ।
ଆଚ୍ଛା ଆଜ୍ଞା, ଆପଣକେ ଆମେ ଆଜ ପେଲୁ ଆମର କଳା ଆର୍ କଳାକାରର 5 ନମ୍ବର ଭାଗରେ ଜଣେ ନାଟ୍ୟ ଜଗତର ଭିନ୍ନ କଳା ପୁରୋଧା ହସ୍ତି ସଙ୍ଗେ ଭେଟ ହେଲୁ ଆରୁ ଜାଣିଲୁ ତାଙ୍କର ନାଟ୍ୟ ଜଗତର ଆର୍ ସଂକୀର୍ତ୍ତନ ଜଗତର ଭିନ୍ନ ଭିନ୍ନ କଥାନି ବାବଦେ। ଆଜିର ଲାଗି ଆମର କଳା ଆର୍ କଳାକାର ଏତ୍କି। ଆସନ୍ତା କାର୍ଯ୍ୟକ୍ରମରେ ଆମେ ଭେଟ ହେମୁ ଜଣେ ନୂଆ କଳାକାର ସାଙ୍ଗେ। ଏତ୍କିରେ ରହୁଛୁ, ନମସ୍କାର।
ଜୟ କର୍ମାଦେବୀ।
ଜୟ ମା କର୍ମା ଦେବୀ, ଜୟ ଝରିଆ, ଜୟ ଦୁଲ୍ହା। ତ ଦର୍ଶକ ବନ୍ଧୁ, ଆଜି ଆମର କଳାର କଳାକାରର 5 ନମ୍ବର ଭାଗରେ ଆମେ ପାଇଲୁ ନାଟ୍ୟ ଜଗତର ପ୍ରଥମ ଅଭିନେତା ଦୁର୍ଗମଣି ସାଧକ କି। ଆଜି ତାଙ୍କେ ବେକର ଆମର କଳାର କଳାକାର ପରିବାର ଖୁସି ଅନୁଭବ କରୁଛେ। ତ ତାଙ୍କର ସାଙ୍ଗେ କଥା ହେଲୁ, ଜାଣିଲୁ, ବୁଝଲୁ ତାଙ୍କର ନାଟ୍ୟ ରଙ୍ଗମଞ୍ଚରେ ଥିବା ଭିନ୍ନ ଭିନ୍ନ କଥାନି ବାବଦେ। ତାଙ୍କର ମୁହଁରୁ ଶୁଣିଲୁ ସେ ଜଣେ ନିଜେ ସଂକୀର୍ତ୍ତନର ମଧ୍ୟ ଜଣେ ସାଧକ।
ଏବଂ ଜାଣିଲୁ ତାଙ୍କର କଳାର ଭିନ୍ ଭିନ୍ କଥାନି ବାବଦେ। ଆମର କଳାର କଳାକାରର ଆଇବାର ଭାଗରେ ଏମିତି ଗୋଟେ ନୂଆ କଳାକାରଙ୍କର ସାଙ୍ଗେ ଭେଟ ହେମା। ଏମିତି ଆମର କଳାର କଳାକାରଙ୍କର ସାଙ୍ଗେ ଯୋଡ଼ି ହେବାର ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BBSR video ମାର୍କେଟକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ନିଜର ମତାମତ ଦେବେ। ଆଜିର ଲାଗି ରହୁଛୁ, ନମସ୍କାର।